ଉତ୍କଳ ସାମ୍ବାଦିକ ସଙ୍ଘ ମାଲକାନଗିରି ଜିଲ୍ଲା ଶାଖା ତରଫରୁ କରୋନା ଭୂତାଣୁ ଜନିତ ରୋଗର ସଚେତନତା ଅଭିଯାନ ନେଇ ବସଷ୍ଟାଣ୍ଡ ଠାରୁ ଏକ ବାଇକ୍ ରାଲି ବାହାରି ସହର ପରିକ୍ରମା କରାଯାଇଥିଲା। ଜିଲ୍ଲାପାଳ, ଉପଜିଲ୍ଲାପାଳ, ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଓ ଆଦର୍ଶ ଥାନା ଅଧିକାରୀ ସବୁଜ ପତାକା ଦେଖାଇ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଉତ୍କଳ ସାମ୍ବାଦିକ ସଂଘର ସଦସ୍ୟମାନେ ପ୍ରଚାରପତ୍ର ବାଣ୍ଟି ସହର ସାରା ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। ମାଲକାନଗିରି ମୁଖ୍ୟ ଡାକ୍ତରଖାନାରେ ରୋଗୀ ଓ ରୋଗୀଙ୍କ ସହଯୋଗୀ ମିଶି କରୋନା ଭୂତାଣୁ ସମ୍ପର୍କରେ ବୁଝାଇଥିଲେ। ସହର ପରିକ୍ରମାରେ ଉତ୍କଳ ସାମ୍ବାଦିକ ସଂଘର ସଦସ୍ୟଙ୍କ ସହ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଓ ମାନବାଧିକାର ପରିଷଦର ସଦସ୍ୟମାନେ ମଧ୍ୟ ସହଯୋଗ କରିଥିଲେ।
ମାର୍ଗଦର୍ଶକ ହିସାବରେ ଆମ ଜିଲ୍ଲାର ଉପଜିଲ୍ଲାପାଳ ମହୋଦୟଙ୍କର ଉପସ୍ଥିତ।
ବହୁତ ଲେଡିଜ୍ ଅଛନ୍ତି।
କରୋନା ରୋଗରୁ ଦୂରେଇ ରହିବା ପାଇଁ ଆପଣ ସମସ୍ତଙ୍କୁ ଆନ୍ତରିକ ଏବଂ ବିନମ୍ର ଅନୁରୋଧ। ପିଲାମାନଙ୍କୁ ସବୁବେଳେ ଘରେ ରଖିବା ସହ ଗରମ ପାଣି, ତଟକା ଖାଦ୍ୟ ଖାଇବା। କରୋନା ଭାଇରସ ଜନିତ କୌଣସି ଗୁଜବ ଖବରକୁ ବିଶ୍ୱାସ କରନ୍ତୁ ନାହିଁ। ଗୁଜବ ଏକ
ନାଇଁ, ଖାଲି ଆପଣ ଯେଉଁମାନେ ରାଲି କରୁଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଉତ୍କଳ ସାମ୍ବାଦିକ ସଙ୍ଘ ମାଲକାନଗିରି ଶାଖା ତରଫରୁ ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ସାରା ପୃଥିବୀ ଏବଂ ଭାରତବର୍ଷରେ ଯେଉଁ କରୋନା ଭାଇରସ୍ ଯୋଗୁଁ ଯେଉଁ ପ୍ରକାର ରୋଗ ବ୍ୟାପୁଛି ବୋଲି ଯେଉଁ ଚାରିଆଡ଼େ ପ୍ରଚାର ଚାଲିଛି, ସେଇଟା ପାଇଁ ସମସ୍ତେ ବର୍ତ୍ତମାନ ଆମେ ଭୟଭୀତ ଅଛୁ। ତାକୁ କେମିତି ସଚେତନ କରାଯିବ ଏବଂ ଲୋକମାନେ ଏ ରୋଗ ବିଷୟରେ, କରୋନା ରୋଗ ବିଷୟରେ କିପରି ଜାଣିପାରିବେ ଏବଂ କିପରି ସତର୍କତା ଅବଲମ୍ବନ କଲେ ଏ ରୋଗ ବ୍ୟାପିପାରିବ ନାହିଁ କିମ୍ବା ତାଙ୍କୁ ଆକ୍ରମଣ କରିପାରିବ ନାହିଁ। ତେଣୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଆମେ ମାଲକାନଗିରି ଜିଲ୍ଲା ସଦର ମହକୁମାରେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏଥିରେ ଆମକୁ ସମସ୍ତେ ସହଯୋଗ କରିଛନ୍ତି। ସେ ଆମର ବିଭିନ୍ନ ସାମ୍ବାଦିକ ବ୍ୟତୀତ ଆମର ସୋସିଆଲ ୱାର୍କର୍ସ ମାନେ ଅଛନ୍ତି, ସ୍ୱେଚ୍ଛାସେବୀ ମାନେ ଅଛନ୍ତି। ତେଣୁ ଆମର ଜିଲ୍ଲାପାଳ ବି ଆଜି ସହଯୋଗ କରିଛନ୍ତି। ଜିଲ୍ଲାର ସମସ୍ତ ଅଧିକାରୀମାନେ ଆଜି ଆସିଥିଲେ, ଆମକୁ ତାକୁ ଉତ୍ସାହିତ କରିଛନ୍ତି। ଏ ବାର୍ତ୍ତାଟି ଆମେ ଆହୁରି ସବୁ ଗାଁରେ ପହଞ୍ଚିବ। କୌଣସି ଭୟଭୀତ ହେବାର କେହି ନାହିଁ, କିନ୍ତୁ ଏ ରୋଗ ବିଷୟରେ ପ୍ରଥମେ ଜାଣିବା ଦରକାର, କେଉଁ ଲକ୍ଷଣ ଦେଖାଗଲେ ରୋଗଟା ହୁଏ ଏବଂ ଅତି ଶୀଘ୍ର ଆମେ କିପରି ଡାକ୍ତରଙ୍କ ପରାମର୍ଶ ନେବା, ତାପରେ ଆମେ ଚିକିତ୍ସିତ ହେବା, ଯାହାଦ୍ୱାରା କି ଆମ ମାଲକାନଗିରି ଜିଲ୍ଲାରେ ବ୍ୟାପିବ ନାହିଁ। ତେଣୁ ବର୍ତ୍ତମାନ ଯେଉଁ ସବୁଆଡ଼େ ଗୋଟେ ପ୍ରଚାର ଚାଲିଛି, ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି, ଭୟ କରିବାର କୌଣସି କାରଣ ନାହିଁ। କରୋନା ରୋଗରୁ ଦୂରରେ ରହିବା ପାଇଁ କ'ଣ ଆବଶ୍ୟକ ପଡ଼େ, ତାର ସଚେତନ ବାର୍ତ୍ତାର ଏଇ ଆଜିର ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଆମେ ଜାରି ରଖିବୁ। ଗ୍ରାମାଞ୍ଚଳ, ସାପ୍ତାହିକ ବଜାର, ପଞ୍ଚାୟତ, ବ୍ଲକ ହେଡ଼କ୍ୱାର୍ଟରରେ ଆମେ ପ୍ରଚାର ପ୍ରସାର କରିବୁ ଏବଂ ସାଧାରଣ ଲୋକମାନଙ୍କୁ ସଚେତନ କରିବୁ। କରୋନା ପାଇଁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ ଏବଂ ଆପଣ ଏ ରୋଗରୁ ମୁକ୍ତି ପାଇବା ପାଇଁ କ'ଣ କ'ଣ ଆବଶ୍ୟକ, ସେ ବିଷୟରେ ସତର୍କ ରୁହନ୍ତୁ।
ସବୁ ଦେଶରେ ଦେଖାହେଇଛି, ମାଲକାନଗିରି ଏହାର କ'ଣ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ପଦକ୍ଷେପ ନିଆଯାଇଛି ଆୱାରନେସ୍ ପାଇଁ ଆଉ କ'ଣ ସବୁ ରହିଛି?
ଆମର ବର୍ତ୍ତମାନ କରୋନା ଭାଇରସ୍ ଗୋଟେ ପାନଡେମିକ୍ ହେଇଯାଇଛି ଏବଂ ଆମର ଓଡ଼ିଶାରେ ଏଇଟା ଗୋଟେ ନ୍ୟାଚୁରାଲ୍ ଗୋଟେ ଡିଜାଷ୍ଟର ପାଇଁ ଡିଜାଷ୍ଟର ବୋଲି ଘୋଷଣା କରାଯାଇଛି। ତେଣୁ ପ୍ରଶାସନ ତରଫରୁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମାଲକାନଗିରିରେ ଆମର 5 ଶଯ୍ୟା ବିଶିଷ୍ଟ ଗୋଟେ ସ୍ପେଶାଲ କରୋନା ୱାର୍ଡ଼ ରଖାଯାଇଛି। ତାପରେ ତାଠୁ ଯଦି 5ଠୁ 30 ରୋଗୀ ହେବେ, ଆମେ 30 ରୋଗୀକୁ ଆଇସୋଲେସନ୍ ୱାର୍ଡ଼, ଆମେ ସ୍ପେଶାଲ କରୋନା ଆଇସୋଲେସନ୍ ୱାର୍ଡ଼ ରଖିଛୁ। ତାପରେ ଯଦି ଆହୁରି ବେଶୀ ରୋଗୀ ଆସିବେ, ଆମର ପୁରୁଣା ହସ୍ପିଟାଲ DHS Malkangiri ଯେଉଁ ପୁରୁଣା ହସ୍ପିଟାଲ ଥିଲା, ସେଇଠି ଆମେ 50 ଖଣ୍ଡେ ରୋଗୀ ଆମେ ରଖିପାରିବୁ। ତାପରେ ସଚେତନତା ପାଇଁ ଡାକ୍ତରମାନଙ୍କୁ ସଚେତନ କରାଯାଇଛି। ସବୁ ଆମର ସବୁ ଇଣ୍ଟର ଡିପାର୍ଟମେଣ୍ଟାଲ, ସବୁ ଡିପାର୍ଟମେଣ୍ଟ ମିଶିକିରି ଆମର କଲେକ୍ଟରଙ୍କର ସହାୟତାରେ ଆମର କଲେକ୍ଟରଙ୍କର ସମ୍ମିଳନୀ କକ୍ଷରେ ସବୁ ଡିପାର୍ଟମେଣ୍ଟର ହେଡ଼୍କୁ ମିଶିକିରି ଆମର ସଚେତନତା କରାଯାଇଛି। ତାପରେ ଆମର health worker male, health worker female, ସୁପରଭାଇଜରମାନଙ୍କର meeting କରାଯାଇଛି। ଆମର ଲାଷ୍ଟ ଆଶା ସେକ୍ଟର ମିଟିଂରେ ଆଶାମାନଙ୍କୁ ସଚେତନ କରିବା ପାଇଁ ପ୍ରଚେଷ୍ଟା କରାଯାଇଛି। ଆଉ ସର୍ବସାଧାରଣରେ ଆଉ NGO ମାନଙ୍କ ସହାୟତାରେ ସର୍ବସାଧାରଣଙ୍କୁ ଆମର ସଚେତନତା ରାଲି କାର୍ଯ୍ୟକ୍ରମ ଚାଲୁ ରହିଛି।
ଯେଉଁ ରୁମର ଚାଲିଛି ଗୋଟେ ଆଇଡେଣ୍ଟିଫିକେସନ୍ ହେଇଛି ବୋଲି, ସେ ନେଇ ବାହାରେ ବହୁତ ଲୋକମାନଙ୍କ ଭିତରେ ଭୟ ଖେଳିଛି, ସେ ନେଇ କେତେ ଠିକ୍ ଅଛି? ସେ ଲୋକ ଯେଉଁ ଆଇଡେଣ୍ଟିଫାଇ ହେଇଛି, ସେ ସତରେ ତାକୁ କରୋନା ଭାଇରସ୍ ଆତଙ୍କ?
ଇଏ ହେଇଛି?
ସାର୍, ଆମର MV 41 ମାଲକାନଗିରିରେ ଗୋଟେ ସନ୍ଦିଗ୍ଧ ରୋଗୀକୁ ଆମେ ଆଇଡେଣ୍ଟିଫାଏ କରିଥିଲୁ। ସେ ରୋଗୀଟି ଆମର ୱେଷ୍ଟ ବେଙ୍ଗଲର ମାୟାପୁରୀ ଯାଇଥିଲା। ସେଇଠି ଇଟାଲୀ ପର୍ଯ୍ୟବେକ୍ଷକଙ୍କ ସାଙ୍ଗରେ ସିଏ ଆସିଥିଲା। ତାର ଟିକେ ଜ୍ୱର, ଥଣ୍ଡା, କାଶ ସିମ୍ପଟମ୍ ଲାଗି ରହିଥିବାରୁ ତାକୁ ଆମେ ମାଲକାନଗିରିର ଗୋଟେ ଆଇସୋଲେସନ୍ ୱାର୍ଡ଼ରେ ତାକୁ ଆଡ଼ମିସନ୍ କରିଥିଲୁ। ତାର କରୋନା ଟେଷ୍ଟ ପାଇଁ ପଠାଇଥିଲୁ। ତାର କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଲା। ଆଉ ତେଣୁ ଇଏ କରୋନା ନୁହେଁ, କିନ୍ତୁ ସେଇଟା ସ୍ୱାଇନ୍ ଫ୍ଲୁ ପଜିଟିଭ୍ ବାହାରିଲା। ଆଉ ତାକୁ ଆମେ ସ୍ୱାଇନ୍ ଫ୍ଲୁ ଔଷଧ ଆମର ଭୁବନେଶ୍ୱରରୁ ଆଣିକିରି ତାକୁ ଅଲରେଡ଼ି ଦିଆସରିଛି। ତା ରୋଗୀକୁ ଔଷଧ ଦିଆଯାଉଛି, ପ୍ଲସ୍ ତାଙ୍କର କଣ୍ଟାକ୍ଟକୁ ମଧ୍ୟ ଔଷଧ ଦିଆଯାଇଛି। ଏବଂ MV 41 ଗ୍ରାମରେ ଆମର ସର୍ଭେଲେନ୍ସ ୱାର୍କର ସବୁ କରୁଛନ୍ତି ଆଉ ସେଇଠି ସର୍ଭେଲେନ୍ସ ଚାଲିଛି MV 41ରେ। ଯେଉଁ ରୋଗୀକି ସନ୍ଦେହ ହେବ, ଆମର MO Korkunda ସିଏ ଆମକୁ ରେଫର କରିବେ।
ପବ୍ଲିକକୁ କ'ଣ ମେସେଜ ଦେବେ ଯେ ସେମାନେ ଏଇଟା ନେଇକି କୋଉ ଭଳିଆ ରହିବା ଦରକାର?
ଆମର ଏତିକି ସାଧାରଣ ମେସେଜ। ନମ୍ବର 1, କୌଣସି ଲୋକ ଆତଙ୍କିତ ହେବା ଲୋଡ଼ା ନାହିଁ। ସିଏ କାଶିବା ଆଗରୁ ମୁହଁରେ ଆଉ ନାକରେ ସିଏ ଗୋଟେ ପେପର, ଟିସ୍ୟୁ ପେପର ବା ହ୍ୟାଣ୍ଡକର୍ଚିଫ୍ ଦେଇକି କାଶିବେ। ନମ୍ବର 2, ମାନେ universal washing of the hand, ମାନେ ଗୋଡ଼ ହାତ ଭଲ ଭାବରେ ସେ ସଫା କରିବେ। ତାପରେ ଯେଉଁ ରୋଗୀକୁ ଥଣ୍ଡା, କାଶ, ସର୍ଦ୍ଦି ହେଉଛି, ତାକୁ ମାନେ 1 ମିଟର ଦୂରରେ ରହିବେ ଆଉ କୌଣସି ପେନିକ୍ ହେବାର ଆବଶ୍ୟକତା ନାହିଁ।
ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ONA ଖବର।